Hello friends, welcome back to my YouTube channel. ତ ଆଜି ଆମେ କ'ଣ ଜାଣିବା ନା ଆମର ଯେଉଁ ସବୁ ସ୍କଲାରସିପ୍ ଅଛି, ତ କେଉଁ କେଉଁ ସବୁ ସ୍କଲାରସିପ୍ ଅଛି ଯେଉଁଟାକି ଆପ୍ଲାଏ କରିବେ ସମସ୍ତେ, ତ କେଉଁମାନେ ମଧ୍ୟ ଆପ୍ଲାଏ କରିବେ, କେତେ ପରସେଣ୍ଟ ଥିଲେ ପିଲାମାନେ ସବୁ ଆପ୍ଲାଏ କରିପାରିବେ ସ୍କଲାରସିପ୍। ଜେନେରାଲ ପିଲା ଆପ୍ଲାଏ କରିପାରିବେ, SC, ST, OBC, SEBC ଓ EBS ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ସବୁ ସ୍କଲାରସିପ୍ ଅଛି, ସେ ବିଷୟରେ ଆମେ ଆଜି ଜାଣିବା। ତ 10th, +2, +3, UG, PG ପିଲାମାନେ ମଧ୍ୟ ସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କିନ୍ତୁ କେଉଁ କେଉଁ ସ୍କଲାରସିପ୍ କେତେ ପରସେଣ୍ଟ ଥିଲେ ପିଲାମାନେ ସବୁ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ତ କେତେ ପରସେଣ୍ଟ ରଖିଲେ ଯେଉଁ PG ପିଲା ତାଙ୍କର ସ୍କଲାରସିପ୍ ଆପ୍ଲାଏ କରିପାରିବେ, +3 ବା UG ପିଲା କେତେ ପରସେଣ୍ଟ ରଖିଲେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ପୁଣି କି ସ୍କଲାରସିପ୍ ସେମାନେ ସବୁ ଆପ୍ଲାଏ କରିପାରିବେ, ସେ ବିଷୟରେ ସବୁ ଜାଣିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳିଆ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ପ୍ରଥମେ ସର୍ଚ୍ଚ କରିବ State Scholarship Portal। State Scholarship Portal search କରିବ। ସର୍ଚ୍ଚ କଲା ପରେ ଏଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ, ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ କେମିତି ଚେକିଂ କରିବ ତୁମର କେଉଁ କେଉଁ ସ୍କଲାରସିପ୍ କେତେ ପରସେଣ୍ଟ ରଖିଲେ ତୁମେ ଆପ୍ଲାଏ କରିପାରିବ, କେଉଁ ପିଲାମାନେ ସବୁ ଆପ୍ଲାଏ କରିପାରିବେ ଆଉ କେତେ ପରସେଣ୍ଟ ରଖିଲେ ଏଇ ସ୍କଲାରସିପ୍ ଆପ୍ଲାଏ କରିବେ। ଧରିନିଅ ଫକୀରମୋହନ ସ୍କଲାରସିପ୍ କେତେ ପରସେଣ୍ଟ ରଖିଥିଲେ ଗୋଟେ +3 ପିଲା ବା UG ପିଲା ଆପ୍ଲାଏ କରିପାରିବ, ଗୋଟେ PG ପିଲା ଆପ୍ଲାଏ କରିପାରିବ। ସେଇଭଳି ଭାବରେ ଇ ମେଧାବୃତ୍ତି କେତେ ପରସେଣ୍ଟ ରଖିଥିଲେ ପିଲାମାନେ ଆପ୍ଲାଏ କରିପାରିବେ, ଆମେ ସେ ବିଷୟରେ ଜାଣିବା। ତ ଏଠି ତଳକୁ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବ, ଏଠି ଚେକ୍ ଇଲିଜିବିଲିଟି ଲେଖାଯାଇଛି। ତ ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଧୀରେ ଧୀରେ ଆସିଯିବ। ଆସିଗଲା ପରେ ତୁମେ ଏଠି ଦେଖିପାରିବ ଆମର ସବୁ କ'ଣ କ'ଣ ସବୁ ସ୍କଲାରସିପ୍ ଅଛି, ଯେଉଁଟାକି ସବୁ ପିଲାମାନେ ଆପ୍ଲାଏ କରିବେ। ଯେମିତିକି କାଳିଆ ସ୍କଲାରସିପ୍ ଅଛି, ତ ଏଇଟା ଯେଉଁ ପିଲାମାନେ ଆପ୍ଲାଏ କରିବେ, ଏଠି ଦେଇଦେଇଛି SC, ST, OBC, SEBC। ତ ଯେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ସେମାନେ ଏଇଟା ଆପ୍ଲାଏ କରିବେ। ତା'ର ଡେଟ୍ ଅଛି 31 ଡିସେମ୍ବର ପର୍ଯ୍ୟନ୍ତ। ସେଭଳି ଭାବରେ ଇ ମେଧାବୃତ୍ତି PG merit, ତ PG merit ପାଇଁ ଯେଉଁମାନେ ଇ ମେଧାବୃତ୍ତି ଆପ୍ଲାଏ କରିବେ, ତା'ର ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ 2023। ତ କେଉଁ ପିଲାମାନେ ସବୁ ଆପ୍ଲାଏ କରିପାରିବେ ନା ଜେନେରାଲ, SC, ST, OBC, SEBC, ଏସବୁ ପିଲାମାନେ ସବୁ ଆପ୍ଲାଏ କରିପାରିବେ। ତ ଏବେ ଦେଖିବା ତାର ଡକୁମେଣ୍ଟ କ'ଣ ରହୁଛି ଆଉ ତା ସହିତ ଆମର କେମିତି କ'ଣ ସବୁ ଆପ୍ଲାଏ ସିଷ୍ଟମ୍ ଅଛି। ତ ଏଠି ଦେଖିପାରୁଥିବ, ତ ଏସବୁ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କାଟାଗୋରୀର ଏବଂ କ'ଣ କ୍ଲାସ୍ କରୁଥିବା ଦରକାର ବା କେଉଁ କୋର୍ସ ସେମାନେ କରୁଥିବେ ଆପ୍ଲାଏ କରିପାରିବେ। ବାକି କେତେ ପରସେଣ୍ଟ ରଖିଲେ ଗୋଟେ ପିଲା ଆପ୍ଲାଏ କରିପାରିବ? ତ ମିନିମମ୍ 60% ଏବଭ୍ ରଖିଲେ ଗୋଟେ ପିଲା ଆପ୍ଲାଏ କରିପାରିବ। ସେଭଳି ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ 2023। ତାପରେ ଇ ମେଧାବୃତ୍ତି UG merit ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। UG merit ସେଇ ପିଲାମାନେ ଯେଉଁମାନେ SC, ST, general, OBC, SEBC, ଏଇ ପିଲାମାନେ ସବୁ ଆପ୍ଲାଏ କରିପାରିବେ। ତାର ଲାଷ୍ଟ ଡେଟ୍ ମଧ୍ୟ ଅଛି 31 ଜାନୁଆରୀ 2023। ତ ଦେଖିବା କେତେ ପରସେଣ୍ଟ ରଖିଥିଲେ UG ମେରିଟ୍ର ପିଲାମାନେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିପାରୁଥିବ, ମିନିମମ୍ 60% ରଖିଥିବା ପିଲାମାନେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିପାରୁଥିବା କ୍ୟାଟେଗୋରୀରେ ଆମର ଜେନେରାଲ, SC, ST, OBC, SEBC, EBC, ତ ଏଇ ପିଲାମାନେ ସବୁ ଆପ୍ଲାଏ କରିପାରିବେ, ଯେଉଁମାନେ କି +3 Bachelor of Business Administration, BBA, Bachelor of Computer Application, BCA, journalism ଏବେ ସବୁ କରୁଥିବେ। ତା ସହିତ ତାଙ୍କର ଫ୍ୟାମିଲି ଇନକମ୍ ମଧ୍ୟ, ଆନୁଆଲ୍ ତାଙ୍କର ଫ୍ୟାମିଲି ଇନକମ୍ 6 ଲାଖ ବା ହେଇଥିବା ଦରକାର। ତାଠାରୁ ଅଧିକ ହେଲେ ସେମାନେ ସବୁ ଆପ୍ଲାଏ କରିପାରିବେ ନାହିଁ। ଆଉ ପିଲା 60% ଏବଭ୍ ମାର୍କ ରଖିଥିଲେ ଆପ୍ଲାଏ କରିପାରିବ। ତ ତାପରେ ଦେଖିବା କ'ଣ ଅଛି। ଗୋପବନ୍ଧୁ ଶିକ୍ଷା ସାହିତ୍ୟ ଯୋଜନା ମଧ୍ୟ ଅଛି, ଯେଉଁଟାକି ତା'ର ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ ପର୍ଯ୍ୟନ୍ତ। ତାପରେ ଅଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ତ ଏଇଟା କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ କେତେ ପରସେଣ୍ଟ ରଖିଲେ ଆପ୍ଲାଏ କରିପାରିବେ? ବହୁତ ପିଲାମାନଙ୍କର କମେଣ୍ଟ ରହୁଥିଲା, ତ କେତେ ପରସେଣ୍ଟ ରଖିଲେ ଆମେ ଫକୀରମୋହନ ସ୍କଲାରସିପ୍ ଆପ୍ଲାଏ କରିପାରିବୁ? ଯାହାର ଲାଷ୍ଟ ଡେଟ୍ 31 ଜାନୁଆରୀ ପର୍ଯ୍ୟନ୍ତ ଅଛି ଏବଂ କେତେ ପରସେଣ୍ଟ ରଖିଲେ ଆପ୍ଲାଏ କରିବ, ସେ ବିଷୟରେ ମୁଁ ଏବେ କହୁଛି। ତ କେତେ ପରସେଣ୍ଟ ରଖିଲେ ପିଲାମାନେ ଆପ୍ଲାଏ କରିପାରିବେ ବ୍ୟାସକବି ଫକୀରମୋହନ ସ୍କଲାରସିପ୍? ତ ଏଇଠି ଦେଖିବା। ତ UG ବା +3ରେ ଯଦି 60%, ଯେଉଁମାନେ +3ରେ ଆପ୍ଲାଏ କରିବେ, ସେମାନେ +2ରେ 60% ଏବଭ୍ ରଖିଥିଲେ ସେମାନେ ଆପ୍ଲାଏ କରିପାରିବେ।
ତା ସହିତ ପିଜି ବା ଏମ୍ଏ ଯେଉଁମାନେ କରୁଛନ୍ତି, ତାଙ୍କର +3ରେ ସେମାନେ 60% ଏବଭ୍ ରଖିଥିଲେ ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠି ଗୋଟେ କଥା, ତ +2ରେ ଯେଉଁମାନେ ସବୁ 60% ଏବଭ୍ ଟୋଟାଲ୍ ଉପରେ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ +3ରେ ଯେଉଁମାନେ କେବଳ ଅନର୍ସରେ, କେବଳ ଓଡ଼ିଆ ଅନର୍ସ ପେପରରେ ସେମାନେ 60% ଏବଭ୍ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ ଫକୀରମୋହନ ସ୍କଲାରସିପ୍। ତ ଫକୀରମୋହନ ସ୍କଲାରସିପ୍ ପିଲାମାନଙ୍କ ଡାଉଟ୍ ରହୁଛି, କେତେ ପରସେଣ୍ଟ ରଖିଲେ ଆମେ ଆପ୍ଲାଏ କରିପାରିବୁ? ତ +2ରେ ତ ତୁମର 60% ଏବଭ୍ ରଖିଲେ ସେମାନେ ଆପ୍ଲାଏ କରିପାରିବେ +3ରେ। କିନ୍ତୁ ଯେଉଁ ପିଲାମାନେ +3ର ଓଡ଼ିଆ ଅନର୍ସରେ, କେବଳ ଓଡ଼ିଆ ଅନର୍ସ, ଟୋଟାଲ୍ ଉପରେ ନୁହଁ, ଓଡ଼ିଆ ଅନର୍ସରେ ସେମାନେ ଯଦି 60% ଏବଭ୍ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ ଏମ୍ଏରେ ବା ସେ ଯେଉଁଠି ପିଜି କରୁଛନ୍ତି। ତାପରେ କ'ଣ ଅଛି? ଇଏ ଗଲା ଆମର ଫକୀରମୋହନ ସ୍କଲାରସିପ୍। ତାପରେ ଆମର ଅଛି ଜୁନିୟର ମେରିଟ୍ କ୍ଲାସ୍ 11ରୁ 12 ପର୍ଯ୍ୟନ୍ତ, ସେଟା ବି 31 ଡିସେମ୍ବର ପର୍ଯ୍ୟନ୍ତ ଅଛି। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ତ ସିଏ ବି ଅଛି 31 ଡିସେମ୍ବର ପର୍ଯ୍ୟନ୍ତ। ତ ଏଇଭଳିଆ ସବୁ ଅନ୍ୟାନ୍ୟ ଅନ୍ୟାନ୍ୟ ସ୍କଲାରସିପ୍ ଅଛି। ଯେଉଁ ସ୍କଲାରସିପ୍ ପାଇଁ ଯେଉଁମାନେ ସବୁ ଇଲିଜିବୁଲ୍, ସେମାନେ ସବୁ ସେଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଆଶା କରୁଛି ସମସ୍ତେ ଜାଣିପାରିଥିବ କାହାର କେତେ ପରସେଣ୍ଟ ରଖିଥିଲେ, କେଉଁମାନେ ସବୁ ଆପ୍ଲାଏ କରିଥିବେ। ଯେଉଁମାନେ ସବୁ ଆପ୍ଲାଏ ତ କରିଥିବେ ତ ଭଲ କଥା, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ତ ଆପ୍ଲାଏ କରିଦିଅ। ଆଉ କେତେ ପରସେଣ୍ଟ ରଖିଲେ ତ ଆପ୍ଲାଏ କରିବ, ସେସବୁ ଜାଣିଗଲେ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେତେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।